ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଏବଂ ଦ୍ୱିତୀୟା ତିଥିରେ ମହାପ୍ରଭୁ ଆଜି ବାଙ୍କଚୁଡା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଶ୍ରୀମନ୍ଦିର ଆଗରେ ଗହଳି ଜମିଛି ଏବଂ ହବିଷ୍ୟାଳି କେବଳ ନୁହନ୍ତି, ସାଧାରଣ ଭକ୍ତମାନଙ୍କର ମଧ୍ୟ ଗହଳି ଜମିଛି। ଆଜି ମହାପ୍ରଭୁ ରତ୍ନବେଦୀ ଉପରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇ ଦର୍ଶନ ଦେଉଛନ୍ତି ଏବଂ ସମସ୍ତେ ଯାଇକରି ଏଇ ଯେଉଁ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଏଇ ଯେଉଁ ପଞ୍ଚୁକ 5 ଦିନରେ 5ଟି ବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ଆପଣ ଦେଖିପାରୁଥିବେ ଭକ୍ତମାନେ ଏବଂ ଭକ୍ତଙ୍କ ଭିଡ଼ କିଭଳି ଭାବରେ ରହିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଶରତ ମହାନ୍ତି। ଆଜ୍ଞା, କ'ଣ କହିବେ, ପ୍ରକୃତରେ ଆଜିର କିମ୍ବଦନ୍ତୀ କ'ଣ, ଆଜି ବାଙ୍କଚୁଡା ବେଶ କ'ଣ, କିଭଳି ଭାବରେ ମହାପ୍ରଭୁ ଏକୁ ଯେଉଁ ଶୃଙ୍ଗାର ହେଇଥାନ୍ତି?
ପାଦପାଣି ବଙ୍କା, ନୟନତା ବଙ୍କା, ଚାହାଣୀ ବଙ୍କା ଯେ ଚୂଳ ଯେ ବଙ୍କା, ବଙ୍କି ମଧରେ ମୁରଲି ବଜାଇ ଡାକୁଥାନ୍ତି ଆସ ଆସ ରାଧିକା। ମହାପ୍ରଭୁଙ୍କର ସେଇ ବଙ୍କା ଚୁଡ଼ା ବା ବାଙ୍କ ଚୂଡ଼ାରୁ ଆଜି ଦକ୍ଷିଣ ଦିଗକୁ ଚୂଡ଼ା ଦେଶ ବକ୍ର ଭାବରେ ରହୁଥିବାରୁ ମହାପ୍ରଭୁଙ୍କର ଆଜିର ବେଶର ନାମ ବାଙ୍କଚୂଡ଼ା ବେଶ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ମହାପ୍ରଭୁ ଏ ବେଶକୁ ଧାରଣ କରିଥାନ୍ତି ଏବଂ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଇ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ବେଶକୁ ଦର୍ଶନ କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ଲାଭ ହୋଇଥାଏ। ଗତକାଲି ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଇଛନ୍ତି, ଆଜି ଦ୍ୱାଦଶୀ ତିଥିରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେବେ। ଏବଂ ଏହା ହେଉଛି ସେଇ କିମ୍ବଦନ୍ତୀ, ଗୋପପୁରରେ ଯେତେବେଳେ ଅକ୍ରୁର ଆସିଥିଲେ ଗୋପପୁରକୁ ମଥୁରାପୁରକୁ ନେବା ପାଇଁ କୃଷ୍ଣ ବଳରାମକୁ, ସେତେବେଳେ ଯଶୋମତୀ ମା କୃଷ୍ଣଙ୍କୁ ଯେଉଁ କେଶ ବିନ୍ୟାସ କରିଦେଇଥିଲେ, ତାଙ୍କର ଜୁଡ଼ାଦେଶକୁ ବକ୍ର ଆକାରରେ ସଜ୍ଜିତ କରିଥିଲେ। ତେଣୁ ମହାପ୍ରଭୁ ଏଇ ଦିନ ଆଜି ଦ୍ୱାଦଶୀ ତିଥିରେ ବାଙ୍କଚୂଡ଼ା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଚାରି ଯୁଗର ନୀଳା କାଳିଆ ସାଆନ୍ତ ଏଠାରେ କରୁଛନ୍ତି। ତେଣୁ ଶ୍ରୀକୃଷ୍ଣ ନୀଳାର ଯେଉଁ ଦ୍ୱାପର ଯୁଗର ନୀଳା ଆଜି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ରତ୍ନ ସିଂହାସନରେ ସେ ଅପୂର୍ବ ବେଶକୁ ମହାପ୍ରଭୁ ଧାରଣ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କ'ଣ କିମ୍ବଦନ୍ତୀ ରହିଛି, ଯେଉଁ ମହାପ୍ରଭୁଙ୍କର ବାଙ୍କଚୁଡା ବେଶ ରହିଛି। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଛନ୍ତି ଆପଣ?
ଆମେ ଓଡ଼ିଶାର ଧାମରାରୁ ଆସିଛୁ।
ଆଚ୍ଛା, ଭଦ୍ରକ ଜିଲ୍ଲା।
ଆଜ୍ଞା।
ଆଚ୍ଛା, କ'ଣ କହିବେ, କିଭଳି ଦେଖୁଛନ୍ତି ପରିବେଶ?
ବହୁତ ବଢ଼ିଆ ଲାଗୁଛି, ଆସିକି ଏଠି ଆନନ୍ଦ ମିଳୁଛି, ବହୁତ ଭଲ ଲାଗୁଛି।
ତଥାପି କାର୍ତ୍ତିକ ମାସର ପଞ୍ଚୁକ
ପଞ୍ଚୁକ କରିଛୁ, ସେଇଥିପାଇଁ ବୁଲିବାକୁ ଆସିବୁ, ବାବା ଦର୍ଶନ କରୁଛୁ ଜଗାକୁ।
ଦର୍ଶନ କଲେଣି ଆପଣ?
ଆଜ୍ଞା।
କେମିତି ଦେଖାଯାଉଛନ୍ତି ମହାପ୍ରଭୁ?
ବଢ଼ିଆ ଦେଖାଯାଉଛି, ବହୁତ ଭଲ ଲାଗିଲା। ଦୁଇଥର ଯାଇକି ଦର୍ଶନ କରିଛୁ, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଛନ୍ତି ମହାପ୍ରଭୁ।
ବହୁତ ଇଏର ସୁନା ଅଳଙ୍କାରରେ ସବୁ ସଜା ହେଇଛି, ଦେଖିନୁ, ବହୁତ ବଢ଼ିଆ ଲାଗିଲା।
ମା, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରହ୍ମପୁରରୁ ଆସିଛୁ, ବ୍ରହ୍ମପୁରରୁ ଆସିଛୁ। କାର୍ତ୍ତିକ ମାସରେ ଆସିବି ବୋଲି ଭାବି ପାରିନଥିଲି। ଆସିକିରି ଏତିକି ଯେଉଁ ଦର୍ଶନ ମିଳୁଛି, ସବୁବେଳେ ମୋତେ ଦର୍ଶନ ମିଳୁଛି, ସେତିକି ଏକା ମୁଁ ଜଗନ୍ନାଥଙ୍କୁ ଡାକୁଛି, ସବୁବେଳେ ଆସି ଦର୍ଶନ ଦେଉଥାନ୍ତୁ, ଆଉ କିଛି ଦରକାର ନାହିଁ। ମୋର ଏ ଗୋଟେ ପୁତ୍ରକୁ ତାକୁ କିନ୍ତୁ ସବୁବେଳେ ମଣିଷ କରନ୍ତୁ।
କ'ଣ ଦେଖିଲେ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଯାଇକିରି ରତ୍ନବେଦୀ ଉପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଛନ୍ତି?
ତ ଦେଖିଲେ ଆଉ କିଛି କହି ହେଉନି କି କିଛି ମାଗି ହେଉନି, ଦର୍ଶନ ଏକା କରିବାକୁ ଇଚ୍ଛା ହେଉଛି। ଜଗତର ଠାକୁର ଭାବରେ ଭଗବାନ ଅଛନ୍ତି ବୋଲି ଆଜି ଆସିକିରି ଝିକି ହେଇକି ରହିପାରୁଛୁ ଏଇଠି। ଘର ନାହିଁ, ଦ୍ୱାର ନାହିଁ, କାହା ଘରେ ହେଲେ ରହିଲା ଭଳିଆ ରହୁଛୁ, କଥା ଶୁଣିଲେ ରହିକିରି ଦର୍ଶନ କରିକି ଯାଉଛୁ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, କିଭଳି ମାହୋଲ ଦେଖୁଛନ୍ତି ବର୍ତ୍ତମାନ?
ମାହୋଲ ତ ବହୁତ ବଢ଼ିଆ ଲାଗୁଛି। ଆମେ ଆସିଛୁ ଧାମରାରୁ ଏବଂ ଦର୍ଶନ ପାଇଁ ଆମର ପଞ୍ଚୁକ ଯେଉଁ ହେଉଛନ୍ତି ସେଇଥିପାଇଁ ଆମେ ଖୁସିରେ ମା ବାବାଙ୍କୁ କିମ୍ବା ମାଆଙ୍କୁ ଆମେ ଦର୍ଶନ କରିଛୁ କିମ୍ବା ଦର୍ଶନ ବି ଆମେ ପାଇଛୁ, ବହୁତ ଖୁସି। ଆଉ ଏ ମାହୋଲ ପୁରା ବହୁତ ବଢ଼ିଆ ଲାଗୁଛି, ଆମେ ଆସିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ଭିଡ଼ ରହିଛି ଏବଂ ଭକ୍ତମାନେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ବାଙ୍କଚୁଡା ବେଶ ରହିଛି, ଏଇ ବେଶକୁ ଦର୍ଶନ କରି ଯେଉଁ ସାନ୍ନିଧ୍ୟ ଲାଭ କରୁଛନ୍ତି ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ଭିଡ଼ ରହିଛି। ଏ ତ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଯେଉଁ ପଞ୍ଚୁକ 5 ଦିନରେ 5ଟି ବେଶ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇବେ ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ସିଂହଦ୍ୱାର ଗୁମୁଟରେ ମଧ୍ୟ ଭିଡ଼ ଲାଗି ରହିଛି। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଛନ୍ତି?
ଆଜ୍ଞା, ଭୁବନେଶ୍ୱର ଆସିଛୁ।
ଆଚ୍ଛା, କ'ଣ କହିବେ, ଆଜି ମହାପ୍ରଭୁଙ୍କର ବାଙ୍କଚୁଡା ବେଶ, କିଭଳି ମାହୋଲ ଦେଖୁଛନ୍ତି, କେମିତି ଗହଳି ରହିଛି?
ନାଇଁ, ବହୁତ ଖୁସି ଲାଗୁଛି ଏ ମାହୋଲ ଦେଖିକିରି।
ଆଚ୍ଛା।
ଆଜ୍ଞା।
ତଥାପି ଆପଣ ଫ୍ୟାମିଲି ଆସିଛନ୍ତି ନା କେମିତି?
ହଁ ଆଜ୍ଞା, ଫ୍ୟାମିଲି ହିଁ ଆସିଛୁ ସମସ୍ତେ।
କେମିତି ମାନେ ବ୍ୟବସ୍ଥା ହେଇଥିଲା, ଆପଣ ଯେଉଁ ବ୍ୟାରିଗେଡ଼ରେ ଆସିଲେ, କିଭଳି ଭାବରେ ବ୍ୟବସ୍ଥା ସବୁ ହେଇଛି?
ହଁ, ମନରେ ଗୋଟେ ଆଗ୍ରହ ଥିଲା ଆସିବା ପାଇଁ, ସେଇ ପାଇଁ ଭଲରେ ଭଲରେ ଆସିଲୁ, ଭଲରେ ବି ପହଞ୍ଚିକି ଏଠି ଆ ଭିତରକୁ ବି ଯାଉଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ଆଉ କ'ଣ କହିପାରିବୁ, ଏଇଟା ଖୁସିର ତ ମାନେ ଏମିତି ଖୁସି।
ଆଜି ମହାପ୍ରଭୁଙ୍କର ସୁନା ମାନେ ଯେଉଁଟାକି ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ସେ ବିଭୂଷିତ ହେଇଛନ୍ତି, ଦର୍ଶନ ଦେଉଛନ୍ତି, ଦର୍ଶନ କରିବେ?
ଆଜ୍ଞା, ସେଇଟା ତ ଦର୍ଶନ କରିବାକୁ ହିଁ ଯାଉଛୁ, ଦେଖିବୁ କେମିତି ସୁନ୍ଦର ଲାଗୁଛନ୍ତି। ଆଉ କିଛି କହିପାରିବିନି, ଏତିକି କହୁଛି ଆଜ୍ଞା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଗହଳି ଜମିଛି ଏବଂ କିଭଳି ଭାବରେ ଭକ୍ତମାନେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆମେ ଯଦି ବ୍ୟବସ୍ଥା କଥା କହିବା, ମା ଟିକେ କେଉଁଠୁ ଆସିଛନ୍ତି? ମା କେଉଁଠୁ?
ଖୋର୍ଦ୍ଧା।
ଖୋର୍ଦ୍ଧା। ଆପଣ ହବିଷ କରୁଛନ୍ତି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ, କେମିତି ଲାଗୁଛି ଆପଣ?
ଭଲ ଲାଗୁଛି, ଭଲ ଲାଗୁଛି।
କ'ଣ କହିବେ ମହାପ୍ରଭୁଙ୍କୁ?
କ'ଣ କହିବେ? କ'ଣ କହିବେ?
କ'ଣ କହିବେ? ଏତେ ବୟସ ହେଇଗଲାଣି, ଆପଣ ଆସିଛନ୍ତି, ହବିଷ କରୁଛନ୍ତି, ମହାପ୍ରଭୁ କ'ଣ ଆଶୀର୍ବାଦ ମାଗିବେ?
କ'ଣ ଆଶୀର୍ବାଦ ମାଗିବେ? ପରିବାର ଆଶୀର୍ବାଦ ମାଗିବି।
ମା ଭଲରେ ଆସିଲେ, କିଛି ଅସୁବିଧା ହେଇନି?
ହଁ, ନା।
ବ୍ୟାରିଗେଟ୍ରେ ଯେଉଁ ଆସିଲେ କିଛି ଅସୁବିଧା ହେଇନି? ଆଚ୍ଛା, ମା କ'ଣ କହିବେ, କିଭଳି ଭାବରେ ଦେଖୁଥିଲେ?
ନାଇଁ, ଭଲ ସବୁ ବ୍ୟବସ୍ଥା, ଭଲ ବ୍ୟବସ୍ଥା କରିଛନ୍ତି।
ଆଚ୍ଛା, କ'ଣ କ'ଣ ସବୁ ସୁବିଧା ରହିଛି ବ୍ୟାରିଗେଟ୍ରେ?
ନାଇଁ, ପାଣି ଫାଣି ସବୁ ପ୍ରକାର ସୁବିଧା କରିଛନ୍ତି।
ଆଚ୍ଛା, ଲାଇନ୍ରେ ଯେତେବେଳେ ଆସିଲେ ଭିଡ଼?
ନାଇଁ, ଭଲ ନାଇଁ, ଭିଡ଼ କିଛି ନାହିଁ।
ଆଚ୍ଛା, ସମସ୍ତେ ସହଯୋଗ କଲେ?
ହଁ, ସବୁ ସମସ୍ତେ
ପୋଲିସ ଭାଇ ଯେଉଁ ଅଛନ୍ତି ସବୁ?
ହଁ, କରିଛନ୍ତି ସମସ୍ତେ।
ଆଜ୍ଞା, କେଉଁଠୁ ଆସିଛନ୍ତି?
क्या?
कहाँ से आए?
एमपी से।
हाँ, क्या बोल रहे हैं भाई, वहाँ का जो माहौल कैसा है?
बहुत बढ़िया है,
अच्छा, दर्शन करेंगे?
बहुत बढ़िया है। हैं? दर्शन करेंगे जगन्नाथपुरी के।
अच्छा,
हाँ, और कबीर साहब के दर्शन करेंगे, कबीर साहब का सत्संग सुनेंगे। हाँ, अच्छी अच्छी बातें सुनेंगे। पहली भक्त संतन कर संगा, दूसरी रत मम कथा प्रसंगा, गुरुपद पंकज सेवा, तीसरी भक्त अमान, चौथी भक्त गुणगान करे कपट तज ज्ञान, मंत्र जाप मन दृढ़ विश्वासा, पंचम भक्त वेद प्रकाशा।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ରହିଛି। ହଜାର ହଜାର ଭକ୍ତ ଆସିକରି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ ବ୍ୟବସ୍ଥା କଥା ଯଦି ଆମେ କହିପାରିବା, ଯେଉଁ ସ୍ୱତନ୍ତ୍ର ବ୍ୟାରିଗେଟ୍ ରହିଛି, ଏ ବ୍ୟାରିଗେଟ୍ ଭିତରେ ମଧ୍ୟ ପାନୀୟ ଜଳର ସୁବିଧା ରହିଛି ଏବଂ ଭକ୍ତମାନଙ୍କର ପାଦ ନତାତିବା ପାଇଁ କାର୍ପେଟ୍ ମଧ୍ୟ ପଡ଼ିଛି। ଏବଂ ଆମେ ଯଦି କହିପାରିବା, ପୋଲିସ ମଧ୍ୟ ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି ଏବଂ ବାର୍ଦ୍ଧକ୍ୟରେ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ନେଇକରି ମହାପ୍ରଭୁଙ୍କୁ ଦର୍ଶନ କରାଉଛନ୍ତି। ତେଣୁ ଅନେକ ସୁବିଧା କରାଯାଇଛି, ଭକ୍ତମାନେ ଆରାମସେ ମନ୍ଦିରକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।